ଆରେ ପୂର୍ବୀ,
ତୁ? ପୂର୍ବୀ, ତୁ କେତେବେଳେ ଆସିଲୁ?
ମୁଁ ଦିନ ବେଳୁ ଆସିଲିଣି ମା।
ତୁ ପାଠ ପଢ଼ା ଛାଡ଼ି ହଷ୍ଟେଲରୁ ସିଧା ଘରକୁ ପଳେଇ ଆସିଲୁ, ଅଥଚ କାହାକୁ କିଛି ଜଣେଇଲୁନି।
ମା, ମୋ ଦିଦିର ଜନ୍ମଦିନ, ମୁଁ ପୁଣି ତୋତେ ଜଣେଇକି ଆସିଥାନ୍ତି।
ହଉ ଛାଡ଼ ଛାଡ଼, ତୁ ଆଉ ଏତେ କଥା କହନି। ଶାନ୍ତି, ଶାନ୍ତି।
ସିଏ ଆଉ କ'ଣ ଅଛନ୍ତି? ସିଏ ମୁଁ ଆସୁ ଆସୁ ପଳେଇଛନ୍ତି। ତାଙ୍କୁ କିଏ ଜଣେ ଡାକିଲା, କହିଲା କ'ଣ ଅର୍ଜେଣ୍ଟ କାମ ଅଛି, ସେଥିପାଇଁ ସେ ପଳେଇଲେ। ଆଉ ଗଲାବେଳେ ସେ କହିକି ଯାଇଛନ୍ତି ଦିଦିର ଜନ୍ମଦିନର ଯାହା ବି ଜରୁରୀ ଜିନିଷ ଦରକାର ସେଗୁଡ଼ା ସବୁ ଯୋଗାଡ଼ କରିଦେଇକି ଯାଇଛନ୍ତି।
ମା, ତୁ ପୂର୍ବୀ ସହିତ କଥା ହଉଥା, ମୁଁ ଟିକେ ରେଷ୍ଟ ନେଉଛି।
ମା, ଦିଦିର କ'ଣ ହେଇଛି କି? ତା ମୁହଁଟା ଶୁଖା ଶୁଖା ଜଣାପଡ଼ୁଛି ଯେ।
ସେ କିଛି ନାହିଁ ମା, ତୁ ବୁଝିପାରିବୁନି। ତା ଦେହ ଟିକେ ଭଲ ନାହିଁ ତ, ସେ ସେଥିପାଇଁ ରେଷ୍ଟ ନେବାକୁ ଗଲା।
ହଉ ଦେଖିବା ତମେ ମାର୍କେଟରୁ କ'ଣ କ'ଣ ଆଣିଛ।
ଆଜି ବି ବିଷ୍ଣୁଙ୍କୁ କିଛି ବି କହିପାରିଲିନି। ଏବେ ମୁଁ କ'ଣ କରିବି? ଘରେ କାଲି ଯେଉଁ ଫଙ୍କସନ୍ ଅଛି ସେଥିରେ ବି ତାଙ୍କୁ କିଛି କହିପାରିବି କି ନାହିଁ ସନ୍ଦେହ। ଆରେ କହିବା ତ ଦୂରର କଥା, ତାଙ୍କ ସହିତ ଟିକେ ଦେଖା ହେଇପାରିବ କି ନାହିଁ କେଜାଣି। ଅବଶ୍ୟ କାଲିର ପାର୍ଟିକୁ ବିଷ୍ଣୁଙ୍କୁ ଡାକିବା ପାଇଁ ମୁଁ ମାଆକୁ କହିପାରିବି, ଆଉ ସେ କେବେ ବି ମୋ କଥା ଭାଙ୍ଗିଦେବନି। ହଁ, ସେଇଆ କରିବି। ତାହେଲେ ପାର୍ଟି ସରିବା ପରେ ମୁଁ ବିଷ୍ଣୁଙ୍କୁ ସବୁ ସତ କହିଦେବି।
ଏଇଟା ତ ହେଇଗଲା, ଏଇଟା ବି ହେଇଗଲା, ଆଉ ଗୋଟେ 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 ଗୋଟେ, ଏଇଟା ବି ହେଇଗଲା।
ବିଷ୍ଣୁ, କ'ଣ କରୁଛୁ ତୁ? ଶୋଇନୁ କ'ଣ ପାଇଁ?
ମାମା, ତମେ ଏଠି? ଏଇଗୁଡ଼ା ଆକ୍ଚୁଆଲି କ୍ଲାଏଣ୍ଟର ଫାଇଲ୍ ଗୁଡ଼ା ଦେଖୁଥିଲି ତ। କିନ୍ତୁ ମାମା, ତମେ ଏତେ ରାତିରେ ଏଠି କ'ଣ କରୁଛ? ତମେ ଶୋଇନ କ'ଣ ପାଇଁ?
ମତେ ନିଦ ଲାଗୁନଥିଲା ବିଷ୍ଣୁ, ତାପରେ ଦେଖିଲି ଯେ ତୋ ରୁମ୍ର ଲାଇଟ୍ ଅନ୍ ଅଛି। ଶୁଣ, ଏତେ ରାତିରେ ଏସବୁ କାମ କରିବା କିଛି ଦରକାର ନାହିଁ, କାମ ବନ୍ଦ କର, ଲାଇଟ୍ ଅଫ୍ କରିକି ଶୋଇପଡ଼।
ଆଚ୍ଛା ଆଚ୍ଛା, ଠିକ୍ ଅଛି। ଓହ, thank ଗଡ୍, ମାମା ଏ ଫାଇଲ୍ ଗୁଡ଼ା ଦେଖିନାହାନ୍ତି। ସେ ଯଦି ଫାଇଲ୍ ଗୁଡ଼ା ଦେଖିଦେଇଥାନ୍ତେ ତାହେଲେ ତ ମୋତେ ଏସବୁ କାମ କରିବାକୁ ଦେଇନଥାନ୍ତେ। ମୁଁ ଗୋଟେ କାମ କରେ, ଏ ଫାଇଲ୍ ଗୁଡ଼ା ନେଇକି ପ୍ରିୟାକୁ ଯେତେ ଜଲ୍ଦି ଦେଇ ଆସେ। ଯଦି ଏ ଫାଇଲ୍ ଗୁଡ଼ା ଆଉ କାହା ହାତରେ ଲାଗିଯିବ ନା, ବହୁତ ବଡ଼ ପ୍ରୋବ୍ଲେମ୍ ହେଇଯିବ।
ୱାଓ, ଶାଢ଼ୀଟା ବଢ଼ିଆ ହେଇଛି। ତୁ ଚଏସ୍ କରିଛୁ ନା ଦିଦି?
ମା, ତୁ ମୋର ଆଉ ଗୋଟେ ଇଚ୍ଛା ପୂରଣ କରିବୁ?
ହଁ, କ'ଣ କହୁନୁ?
କାଲି ପାର୍ଟିରେ ତୁ ଟିକେ ବିଷ୍ଣୁଙ୍କୁ ଡାକିବୁ ପ୍ଲିଜ୍।
ଦେଖ ପ୍ରିୟା, ମୁଁ ଚାହୁଁନି ମୋ ବିଷ୍ଣୁଙ୍କୁ ଡାକିବାକୁ ଯାଇ ତାଙ୍କ ଘରେ ଅପମାନିତ ହୁଏ କି ତୋତେ ସିଏ ଅପମାନ କଲା ଭଳି କିଛି କୁହନ୍ତୁ। ତେବେ ହଁ, ସିଏ ତୋର ସ୍ୱାମୀ, ଯଦି ତାଙ୍କର ତୋ ଜନ୍ମଦିନ କଥା ମନେ ଥିବ, ସେ ତୋତେ ଶୁଭେଚ୍ଛା ଜଣାଇବାକୁ ଆସିବେ, ତାହେଲେ ମୁଁ ମନା କରିବିନି।
ଠିକ୍ ଅଛି ମା। ମୁଁ ବିଷ୍ଣୁଙ୍କୁ ମେସେଜ କରିଦିଏ, ସେ କାଲି ଆମ ଘରକୁ ଆସିବେ।
ଗୋଟେ କଥା ମନେ ରଖ, ତୁ ତାଙ୍କୁ ଏ ବିଷୟରେ କିଛି ବି କହିବୁନି। ସ୍ୱାମୀ ହିସାବରେ ତୋ ଜନ୍ମଦିନ କେବେ ଏଇଟା ତ ତାଙ୍କର ମନେ ଥିବ ନା, ତେଣୁ ସେ ନିଜେ ଆସିବେନି।
ଆରେ 11:30 ବାଜିଲାଣି। ମୁଁ ଗୋଟେ କାମ କରେ, ଯେତେ ଜଲ୍ଦି ମୁଁ ପ୍ରିୟାଙ୍କ ପାଖକୁ ପଳେଇଯାଏ। ଏବେ ବାହାରିଗଲେ ଠିକ୍ 12ଟା ଆଗରୁ, ମାନେ ପ୍ରିୟାଙ୍କ ବର୍ଥଡେ ଆଗରୁ ତାଙ୍କ ଘରେ ପହଞ୍ଚିଯିବି।
ବିଷ୍ଣୁ,
ମାମା।
ଏଠିକି ଆସିଲୁ। ଏତେ ରାତି ହେଲା ଶୋଇନୁ, ପୁଣି କୁଆଡ଼େ ବାହାରୁଛୁ? ଏତେ ରାତିରେ କୁଆଡ଼େ ବାହାରୁଛୁ?
ମାମା, ମୁଁ ଆକ୍ଚୁଆଲି ସାଙ୍ଗମାନଙ୍କ ସହିତ।
ସାଙ୍ଗ? ତୋର ସେସବୁ ଯୋଉ ଚତ୍ରା ବାତ୍ରା ସାଙ୍ଗ, ଯୋଉମାନଙ୍କ ସହିତ ବସିକି ଆଡ୍ଡା ମାରୁଥିଲୁ, ସେଇମାନେ ତୋ ସାଙ୍ଗ ନାଇଁ? ଶୁଣ ବିଷ୍ଣୁ, ଆଗ କଥା ଅଲଗା ଥିଲା, ଏବେ କଥା ଅଲଗା। ତୁ ଏବେ ସରପଞ୍ଚ, ଆଉ ତୋ ଇଜ୍ଜତ ତତେ ଜଗିବାକୁ ପଡ଼ିବ। ଏତେ ରାତିରେ କୁଆଡ଼େ ଯିବା ଦରକାର ନାହିଁ, ଯା ରୁମ୍ରେ ଶୋଇବୁ ଯା।
ମାମା,
ଶୋଇବୁ ଯା କହିଲି ପରା।
ଆଶା କରୁଛି ମୋ ଜନ୍ମଦିନ କଥା ବିଷ୍ଣୁଙ୍କର ମନେ ଥିବ। କାଲି ମୋତେ ୱିଶ୍ କରିବା ପାଇଁ ସେ ନିଶ୍ଚୟ ଆମ ଘରକୁ ଆସିବେ।
ଏବେ କ'ଣ କରିବି? ପ୍ରିୟା ପାଖକୁ କେମିତି ଯିବି? କ'ଣ କରିବି ମୁଁ କିଛି ବୁଝିପାରୁନି। ସରି ମାମା, ମୋତେ କ୍ଷମା କରିଦେବ। ୟା ଛଡ଼ା ମୋ ପାଖରେ ଆଉ କିଛି ଉପାୟ ନାହିଁ। ମାମା, ମେଡ଼ିସିନ ଖାଇଛ?
ହଁ।
କିନ୍ତୁ ତମେ ଏଇ ମେଡ଼ିସିନଟା ଖାଇନ ନା? ଏଇ ନିଅ, ଖାଇଦିଅ।
ଏଇଟା କ'ଣ?
ଏଇଟା ବା।
ଏଇଟା ତ ମୁଁ ଖାଏନି।
ଆରେ ମାମା, ଆକ୍ଚୁଆଲି କଥା କ'ଣ କି ଡକ୍ଟର ଆଜି ହିଁ ତମ ପାଇଁ ଏଇ ମେଡ଼ିସିନଟା ରେକମେଣ୍ଡ କରିଛନ୍ତି। ସେ କହିଥିଲେ କି ଗୋଟେ ଦିନରେ ତମେ ଏଇ ମେଡ଼ିସିନଟା 2 ଥର ଖାଇବ। ମୁଁ ଆକ୍ଚୁଆଲି ଭୁଲି ଯାଇଥିଲି ତମକୁ କହିବା ପାଇଁ, ସେଇଥିପାଇଁ ମୋ ରୁମ୍ରେ ହିଁ ରଖିଥିଲି। ନା ନା, ଖାଇଦିଅ ଖାଇଦିଅ। ମୋତେ କ୍ଷମା କରିଦେବ ମାମା, ମୋତେ ବାଧ୍ୟ ହେଇ ଏମିତି କରିବାକୁ ପଡ଼ିଲା।
ବିଷ୍ଣୁ, ମୋତେ ନିଦ ଲାଗିଲାଣି, ମୁଁ ଯାଉଛି ଶୋଇବି, ତୁ ବି ଯା ଶୋଇପଡ଼ିବୁ।
ଆଜ୍ଞା, ଗୁଡ୍ ନାଇଟ୍ ମାମା। ମୋତେ କ୍ଷମା କରିଦେବ ମାମା, ମୁଁ ତମକୁ ନିଦ ବଟିକା ଦେଇଛି। ଯଦି ମୁଁ ସେମିତି କରିନଥାନ୍ତି ତାହେଲେ ତମେ ମୋତେ ପ୍ରିୟାଙ୍କ ପାଖକୁ ଯିବାକୁ ଦେଇନଥାନ୍ତ। ଆଉ ଏବେ ମୋର ପ୍ରିୟାଙ୍କ ପାଖକୁ ଯିବାଟା ନିହାତି ଜରୁରୀ।
ମା, ମୁଁ ତତେ ଯାହା ଶିଖେଇଥିଲି ସେଇଟା କହ।
Happy birthday to you.
ହଁ, ଗୀତରେ କହ, ଗୀତରେ।
Happy birthday to you. Happy birthday to you. Happy birthday to you, Priya Didi. Happy birthday, ମୋ ସୁନା ଝିଅ। Happy birthday to you.
Thank you so much.
ହେଲା ମା, ମୋ ଆଶୀର୍ବାଦ ସବୁବେଳେ ତୋ ସାଙ୍ଗରେ ଅଛି।
Thank you Purbi.
Happy birthday ଦିଦି।
Thank you.
Purbi, ଆଉ ଠିଆ ହେଲୁ କାହିଁକି? ଯା ଟେବୁଲଟା ନେଇ ଆସେ।
ହଁ।
ଗେହ୍ଲେଇ ଝିଅଟା ସେ ତ ଭାରି ଅଲିଅଳି, ତା ଧନ ସମ୍ପତ୍ତି ତା ମା ପାଦ ଧୂଳି। ତା ଘର ଅଗଣା ତା ସପନର ସେଜ, ନୀତି ବୁଣେ ସେଠି ସିଏ ସ୍ନେହର ମୁରୁଜ। ଚୁଲବୁଲି ତାକୁ ଖାଲି ହସିବା ଜଣା, କେବେ ତା ଆଖି ଲୁହ।
ନେ ମା, ଏବେ କେକ୍ କାଟ। ଆରେ ମା, କ'ଣ ହେଲା? କେକ୍ କାଟୁନୁ?
ମା, ମତେ ଟିକେ ଏବେ ଫୋନ୍ଟା ଦେ। ଦେଖ, 12ଟା ବାଜିଗଲାଣି। ବିଷ୍ଣୁ ନିଶ୍ଚୟ କିଛି ମେସେଜ କରିଥିବେ, ନହେଲେ ମୋତେ କଲ୍ କରିଥିବେ। ଦେ।
ନେ ଦେଖ, ନା କିଛି ମେସେଜ କରିଛନ୍ତି ନା କିଛି ଫୋନ୍ କରିଛନ୍ତି। ଆଜି ତୋର ଜନ୍ମଦିନ, ଏକଥା ବୋଧେ ତାଙ୍କର ମନେ ନାହିଁ। ଆରେ ଯଦି ସିଏ ତୋ କଥା ଭାବୁନାହାନ୍ତି, ତାହେଲେ ତୁ ତାଙ୍କ କଥା ଭାବିକି ଏତେ ବ୍ୟସ୍ତ କାହିଁକି ହଉଛୁ? ଏମିତି କରି କିଛି ଲାଭ ତ ହଉନି, ବରଂ ତୁ ମନ ଖରାପ କରି ମୁହଁ ଶୁଖେଇକି ବସୁଛୁ। ବିଷ୍ଣୁ ଯଦି ଗୋଟେ ଭଲ ସ୍ୱାମୀ ହେଇଥାନ୍ତେ ଆଉ ତାଙ୍କର ଯଦି ତୋ ଜନ୍ମଦିନ କଥା ମନେ ଥାନ୍ତା, ତାହେଲେ ତୋତେ ଫୋନ୍ ନ କଲେ ନାହିଁ, ଗୋଟେ ମେସେଜ ତ କରିପାରିଥାନ୍ତେ, ନହେଲେ ନିଜେ ଏଠିକି ଚାଲି ଆସିଥାନ୍ତେ।
ଏଇ ତ ମା, ମୁଁ ଆସିଗଲି। ଆଚ୍ଛା ମା, ମୋତେ କହିଲେ, ଆପଣ ତାହେଲେ ମୋ ବିଷୟରେ ଏସବୁ ଭାବନ୍ତି ନା? ମୁଁ ଜଣେ ଭଲ ସ୍ୱାମୀ ନୁହଁ, ମୋର ପ୍ରିୟାଙ୍କର ବର୍ଥଡେ ବିଷୟରେ ମନେ ନଥିବ ଆଉ ମୁଁ ବର୍ଥଡେରେ ଆସିବି ବି ନାହିଁ। ଆପଣ ତାହେଲେ ଏମିତି ଭାବନ୍ତି ମୋ ବିଷୟରେ? ଆପଣ ଏମିତି କେମିତି ଭାବିଲେ କହିଲେ?
ନାଇଁ, ମୁଁ
ହଁ, ମୁଁ ମାନୁଛି, ମୁଁ ଆଜିକା ଡେଟ୍ କଥାଟା ଭୁଲି ଯାଇଥିଲି, କିନ୍ତୁ ପରେ ତ ମନେ ପଡ଼ିଗଲା ନା? ମନେ ପଡ଼ିଗଲା ନା ନାଇଁ? ହଉ ଛାଡ଼ନ୍ତୁ ସେସବୁ କଥା। ଆପଣ ଯଦି ମୋତେ ଦଣ୍ଡ ଦେବାକୁ ଚାହୁଁଛନ୍ତି ପରେ ଦଣ୍ଡ ଦେଇଦେବେ। ଏବେ ଚାଲନ୍ତୁ, ଆଗ ତ ଆମେ ପ୍ରିୟାଙ୍କର ବର୍ଥଡେ ସେଲିବ୍ରେଟ୍ କରିବା। ଚାଲ ଚାଲ, କେକ୍ କାଟ।
ତୋ ପାଦରେ କୋଟି ଜୁହାର ମା, କୋଟି କୋଟି ଜୁହାର। ଭଲ ହେଲା ତୋ ବିଷ୍ଣୁଙ୍କୁ ଏଠିକି ପଠେଇଦେଲୁ।
ହଁ ପ୍ରିୟା, ଏବେ ଏଇ ଛୋଟ କେକ୍ଟା କାଟିଦେ, କାଲିକି ପାର୍ଟିରେ ବହୁତ ବଡ଼ କେକ୍ କାଟିବା।
ହାକୁନ୍ତା ବୋଲ ହା ହା କାକୁନ୍ତା ବୋଲ, ଏମିତିକା ବୋହୂ ଆଉ କିଏ ସେ ହବଲୋ। ହଁ, ସେ ଲକ୍ଷ୍ମୀ ପ୍ରତିମା ପରି ତା ପାଦର ଝୋଟି, ଶାଶୁ ଘର ଗଲା ତାର ସରଗ ପାଲଟି।
Happy birthday to you. Happy birthday to you.
ହୃଦୟ ଚୋର ତାର ମନ ଅଗଣା, ପ୍ରେମ ତା ତୁଳସୀ ବାସେ ମହ ମହ। ଝିଅ ଝିଅ ସିଏ ସୁନା ଝିଅ, ଝିଅ
ନାଇଁ ନାଇଁ ନାଇଁ, ଆଗ ତମେ ଖାଇବ।
ସୁନା ଝିଅ,
Happy birthday,
ସୁନା ଝିଅ, ସୁନା ଝିଅ ସିଏ ସୁନା ଝିଅ, ସୁନା ଝିଅ, ସୁନା ଝିଅ, ସୁନା ଝିଅ ସିଏ ସୁନା ଝିଅ।
happy birthday. ହଁ, ବଡ଼ ବଡ଼।
ହ୍ୟାପି ବର୍ଥଡେ ଦିଦି।
Thank you.
ବୁଝିଲ ରାଜେଶ୍ୱରୀ, ମୁଁ ଏମିତି କିଛି ବ୍ୟବସ୍ଥା କରିଛି ଯୋଉଥିରେ ପ୍ରିୟା ଆଉ ଗୀତାର ଖୁସିର ଜୀବନଟା ଏକଦମ ଦୁଃଖ ପାଲଟିଯିବ।
ସାର୍, ଆପଣ ଯେମିତି କହିଥିଲେ ମୁଁ ସେମିତି ସବୁ କରିଦେଇଛି।
Thank you. ଆଣ ଯା।
ଏତେ ବଡ଼ ଉପହାର କ'ଣ ପାଇଁ?
ଏଇଟା ପ୍ରିୟାର ବର୍ଥଡେ ପାଇଁ।
କ'ଣ କହିଲ ତମେ? ସେ ପ୍ରିୟାର କାଲି ଜନ୍ମଦିନ ବୋଲି ତମେ ତା ପାଇଁ ଏତେ ବଡ଼ ଉପହାର ପଠେଇବ? ନାଇଁ ନାଇଁ ନାଇଁ, ଏଇଟା ବରଂ ମୋର ଦରକାର, ମୁଁ ରଖିବି।
ଏ ରୁହ, ହାତ କାଢ଼, ହାତ କାଢ଼। ଯୋଉ ଗିଫ୍ଟ ମୁଁ ପ୍ରିୟା ପାଇଁ ଆଣିଛି ସେଥିରେ ତମେ ହାତ ମାରିଲେ ତମେ ବଞ୍ଚିବନି, ମରିଯିବ।
ଆଚ୍ଛା, ଏଇ ଉପହାରଟା ମୁଁ ନେଇଗଲେ ତମେ ତ ମାରିଦବ କହୁଛ।
ତା ମାନେ ସେମାନେ ତମର ଏତେ ନିଜର ହେଇଗଲେ ଯେ ସେମାନଙ୍କ ପାଇଁ ଆଣିଥିବା ଗିଫ୍ଟ ମୁଁ ନେଇଯିବି କହିଲି ବୋଲି ତମେ ମୋ ମରଣ ପାଞ୍ଚୁଛ। ଆଉ ଏ ଗିଫ୍ଟ ଏମିତି କ'ଣ ଯେ ସେମାନଙ୍କୁ ଦବାକୁ ଚାହୁଁଛ ଆଉ ମତେ ମନା କରୁଛ? ମୁଁ ବୁଝିଗଲି, ଏବେ ନା ତମେ ତମ ସେ ପୁରୁଣା ସ୍ତ୍ରୀ ଗୀତା ଆଉ ତା ପିଲାମାନଙ୍କୁ ଭଲ ପାଉଛ, ମତେ ଭଲ ପାଉନ।
ଓ ରାଜେଶ୍ୱରୀ, ଭଲ ପାଉଛି ବୋଲି କହୁଛି, ଏ ଗିଫ୍ଟରେ ହାତ ମାରନି, କାହିଁକି ନା ଏଥିରେ ବମ୍ ଅଛି। ପ୍ରିୟା ଆକୁ ଯେତେବେଳେ ଖୋଲିବ ବମ୍ ଫାଟିବ। କାଲି ଏ ଗିଫ୍ଟକୁ ପ୍ରିୟା ଖୋଲିବା ସାଙ୍ଗେ ସାଙ୍ଗେ ଏ ବମ୍ଟା ଫୁଟିବ ଆଉ ପ୍ରିୟା ଶେଷ ହେଇଯିବ। ବୁଝିପାରୁଛ? ତା ଜନ୍ମଦିନଟା ତା ପାଇଁ ମରଣର ଦିନ ହେଇଯିବ।
ସତେ?
ଆଚ୍ଛା, ରୁହ ରୁହ ରୁହ, ଏବେ ମୋ ପାଳି, ମୋ ପାଳି, ମୋ ପାଳି। ମୋ ପାଖରେ ଆପଣ ସମସ୍ତଙ୍କ ପାଇଁ ଗୋଟେ ବଡ଼ ସରପ୍ରାଇଜ ଅଛି। ୟେସ୍।
ବିଷ୍ଣୁ, ଆଜି ଜନ୍ମଦିନ ପ୍ରିୟାର, ଆମମାନଙ୍କର ନୁହେଁ।
ହଁ ମା, ମୁଁ ଜାଣିଛି, କିନ୍ତୁ ମୋ ପାଖରେ ଯୋଉ ସରପ୍ରାଇଜଟା ଅଛି ନା, ସେଇଟା ଆପଣ ସମସ୍ତଙ୍କୁ ବହୁତ ଖୁସି କରିଦେବ। ଆଉ ଏଇଟା ବି ଜାଣିଛି, ଯଦି ପରିବାର ଖୁସି ତାହେଲେ ପ୍ରିୟା ବି ଖୁସି। ଆଚ୍ଛା, ସେସବୁ କଥା ଛାଡ଼, ଆଗ ଚାଲ ବାହାରକୁ ଯିବା। ଚାଲୁ ନା ମା, ଆସନ୍ତୁ। ପ୍ରିୟା ଆସ, ଚାଲ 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 ଯିବା, ଆସନ୍ତୁ ଆସନ୍ତୁ।
ଜୀବନଟା କିଛି ନୁହେଁ ଗପ ଦୁଇ ଧାଡ଼ି, କେବେ ଉଡ଼ୁଥିବା ପକ୍ଷୀ କେବେ କଟା ଗୋଡ଼ି। ଚାଲିବା ସରେ ନା ଏଠି ସରେ ନାହିଁ ବାଟ, ସରେ ନାହିଁ ଦୁଃଖ ସୁଖ କାଠ ଘୋଡ଼ା ନାଟ। ବୟସ ଯାହାର ଏଠି ଯାହା ପାଉଣା, କେବେ ହସ ମିଳେ ପୁଣି କେବେ
ବିଷ୍ଣୁ, ଏଇଟା ତମେ ଆଣିଛ?
ହଁ ମା, ଏଇଟା ହେଉଛି ଆପଣଙ୍କ ପାଇଁ ଆଉ ପୁରା ପରିବାର ପାଇଁ ଗୋଟେ ଛୋଟିଆ ଗିଫ୍ଟ।
ପ୍ରିୟା ଦେଖ, ବିଷ୍ଣୁ କ'ଣ ନେଇକି ଆସିଛନ୍ତି। ଏମିତି ଗାଡ଼ିରେ ତ ଖାଇବା ବନେଇକି ବିକ୍ରି କରାଯାଏ।
ମା, ଆମ ହୋଟେଲ ତ ବନ୍ଦ ହେଇଯାଇଛି, ସେଇଥିପାଇଁ ଏ ଫୁଡ୍ ଟ୍ରକ୍ଟା ନେଇ ଆଣିଲି। ଆପଣମାନେ ଏଥିରେ ଖାଇବା ତିଆରି କରି ବିକ୍ରି କରିପାରିବେ। ଏବେ ୟାଠୁ ବେଶୀ ତ ମୁଁ ଆଉ କିଛି କରିପାରୁନି, ସରି।
ବିଷ୍ଣୁ, ୟାଠୁ ଅଧିକ ଆଉ କ'ଣ କରିଥାନ୍ତ? ପ୍ରିୟାର ଜନ୍ମଦିନରେ ୟାଠୁ ବଡ଼ ଉପହାର ଆଉ କ'ଣ ହେଇପାରେ?
Thank you Vishnu, thank you so much. ତମେ ପୁଣି ଥରେ ମୋ ମାକୁ ରୋଜଗାରକ୍ଷମ କରିବା ପାଇଁ ଆଉ ଗୋଟେ ମାଧ୍ୟମ ଯୋଗେଇଦେଲ। ଆଉ ମା ବି ଯାହା କହିଲା ପୁରା ଠିକ କଥା ହିଁ କହିଲା। ୟାଠୁ ବଡ଼ ଗିଫ୍ଟ ଆଉ କ'ଣ ହେଇପାରେ? ମୋ ଜନ୍ମଦିନରେ ତମେ ଏତେ ବଡ଼ ଗୋଟେ ଗିଫ୍ଟ ଦବ, ମୁଁ ତ କେବେ ଭାବିନଥିଲି ବିଷ୍ଣୁ, କେବେ ନୁହଁ।
ଟିକେ ରୁହ ମା, ଏଇ ନିଅନ୍ତୁ, ଧରନ୍ତୁ ମା। ଏଇଟା ହେଉଛି ଫୁଡ୍ ଡିପାର୍ଟମେଣ୍ଟର ଲାଇସେନ୍ସ ଲେଟର। ଆପଣମାନେ ଯଦି ଚାହିଁବେ କାଲିଠୁ ହିଁ ଏଥିରେ ହୋଟେଲ ଆରମ୍ଭ କରିପାରିବେ ଆଉ ପୂର୍ବ ଭଳି ବଢ଼ିଆ ବଢ଼ିଆ ଖାଇବା ବନେଇବେ, ସୁସ୍ୱାଦୁ ଖାଇବା ବନେଇକି ଲୋକଙ୍କୁ ଖୁସି କରେଇ ଦେଇପାରିବେ।
ବିଷ୍ଣୁ, ଆଗରୁ ବି ତମେ ମୋତେ ଅନେକ ସାହାଯ୍ୟ କରି ଋଣୀ କରିଦେଇଥିଲ। ଏବେ ଏସବୁ କରି ତମେ ମୋତେ ଆହୁରି ବେଶୀ ଋଣୀ କରିଦେଲ। ମୁଁ ତମର ଏତେ ବଡ଼ ଋଣ କେମିତି ଶୁଝିବି?
ଆଗରୁ ମୋ ଝିଅ ମନରେ କଷ୍ଟ ଦେଲା ଭଳି ତମେ ଅନେକ କାମ କରିଛ ବିଷ୍ଣୁ, ଯୋଉଥିପାଇଁ ମୁଁ ତମ ଉପରେ ରାଗୁଥିଲି, ବିରକ୍ତ ହେଉଥିଲି। ଆଜି କିନ୍ତୁ ପ୍ରିୟା ଜନ୍ମଦିନରେ ତମେ ଗୋଟେ ଏମିତି ଉପହାର ଦେଇ ମୋ ମନ ଜିତିନେଲ। ତମେ ଜାଣିଛ, ତମର ଏ ଉପହାର ଖାଲି ଉପହାର ନୁହେଁ, ୟାକୁ ଦେଇ ତମେ ମୋତେ ପୁଣି ଥରେ ଅଣ୍ଟା ସଳଖି ଠିଆ ହେବାକୁ, କାହା ଆଗରେ ହାତ ନ ପତେଇ ସ୍ୱାଭିମାନ ସହିତ ବଞ୍ଚିବାକୁ ବାଟ ଦେଖେଇଛ।
Thank you Vishnu, thank you so much.
ଖାଲି thank you କହିଲେ ଚଳିବନି ପ୍ରିୟା। କାଲି ସନ୍ଧ୍ୟାରେ ପାର୍ଟି ପରେ ତମକୁ ଯେମିତି ହେଲେ ବି ମୋତେ ସମୟ ଦେବାକୁ ହେବ, କାହିଁକି ନା ମୋର ତମ ସହିତ ବହୁତ ସାରା କଥା କହିବାର ଅଛି।
ମୁଁ ବି ତ କଥା ହେବାକୁ ଚାହେଁ ବିଷ୍ଣୁ, ତମକୁ ବହୁତ କିଛି କହିବାକୁ ଚାହେଁ।
ପ୍ରିୟା ଏତେ ଭାବୁଛି କ'ଣ, ହଁ କହିଦଉନି କାହିଁକି?
ବିଷ୍ଣୁଙ୍କୁ ସବୁ ସତ କହିବା ପାଇଁ ଏଇଟା ମୋ ପାଇଁ ଗୋଟେ ସୁଯୋଗ।
ଆରେ କିଛି କହୁନ କ'ଣ ପାଇଁ? ହଁ ନା ମେ ବି କିଛି ତ କୁହ।
ହଁ। ଯଦି ପ୍ରିୟା ଆଉ ବିଷ୍ଣୁ ନିରୋଳାରେ କୋଉଠି ବସି ଏକୁଟିଆ କଥା ହୁଅନ୍ତେ, ତାହେଲେ ଯୋଉ ସମସ୍ୟା ଏଯାଏ ସମସ୍ୟା ହେଇ ରହିଛି ତାର ସମାଧାନ ହେଇଯିବ। ହେ ମା ଦୁର୍ଗା, ମୁଁ ବି ଏଇଟା ଚାହୁଁଛି, ମୋ ଝିଅ ପୁଣି ଥରେ ତା ଶାଶୁଘରକୁ ଯାଉ ଆଉ ବିଷ୍ଣୁଙ୍କ ସାଙ୍ଗରେ ମିଶି ଖୁସିର ସଂସାର କରୁ।